ଆକାଶ ଜହ୍ନ ଚତୁର୍ଦଶ ବରଷ ବନ, ଅଯୋଧ୍ୟାର ଆକାଶ ଜହ୍ନ
ଚତୁର୍ଦଶ ବରଷ ବନ।
ଗମିଲେ ତ ବିନା ସାକେତ ନଗର, ଗମିଲେ ତ ବିନା ସାକେତ ନଗର, କୁମୁଦ ହୋଇବ ତୁରି ଦେଖିଣ ପରାଣ
ଧନ ବାବୁ ଶ୍ରୀରାମ ରେ, ପରାଣ ଧନ ବାବୁ ଶ୍ରୀରାମ ରେ, ପରାଣ ଧନ।
ବଡ଼ ବିକଳରେ କୌଶଲ୍ୟା ବା ଦୁଃଖରେ ରାମ ଆଉ ସୀତାଙ୍କୁ ଧରି କାନ୍ଦୁଥିଲା ବେଳେ ଲକ୍ଷ୍ମଣ ପହଞ୍ଚିଗଲେ, ଉତ୍ତ୍ୟକ୍ତ ହେଇଗଲେ। ଅନନ୍ତ ଶେଷ ନାଗ, ଚତୁର୍ଦଶ ବ୍ରହ୍ମାଣ୍ଡର ଧୋର ଧାରଣ କର୍ତ୍ତା ବଜ୍ର ଲାଙ୍ଗୁଳି ଅନନ୍ତ ନାଗ ଫଣା ଟେକିଦେଲେ, ଅସମ୍ଭାଳ ହେଇଗଲେ, ଫୁତ୍କାର କରିକି ମାଡ଼ି ଆସୁଛନ୍ତି। ଆରକ୍ତ ବର୍ଣ୍ଣ ନେତ୍ର, ଅଧର କମ୍ପୁଛି। କହିଲେ ରାମ ପଚାରୁଛନ୍ତି, କହିଲେ ବଡ ଭାଇ, ଏ କାନ୍ଦକଟା କାହିଁକି? କୋଉଥିପାଇଁ ବିଷାଦର ଛାୟା? କୋଉଥିପାଇଁ ଅଯୋଧ୍ୟାର ସମସ୍ତଙ୍କ ମନରେ ଦୁଃଖର ଛାୟା? କାହିଁକି ଅବସ୍ଥା ହେଇଛି? ଭଗବାନ ରାମ ବନବାସ କଥା ବୁଝାଉଛନ୍ତି ଲକ୍ଷ୍ମଣ, କୈକେୟୀ ଆଉ ଦଶରଥଙ୍କ କଥା ଲକ୍ଷ୍ମଣ କହୁଛନ୍ତି। କହିଲେ ଆପଣ ଖାଲି ଆଦେଶ ଦଉନାହାନ୍ତି, କୈକେୟୀକି ହାଣିଦେବି, ତାକୁ ଦିଖଣ୍ଡ କରିଦେବି, ଗୋଟେ ଶର ମାରି ବୁଢା ଦଶରଥ ମୁଣ୍ଡ ଗଣ୍ଡି ଉଡେଇଦେବି। ଲକ୍ଷ୍ମଣ ଅସମ୍ଭାଳ ହେଇଗଲେ। କହିଲେ ବୁଢା ବୟସରେ ଦଶରଥ ବୁଢା ବୟସରେ ନାରୀ ପ୍ରେମରେ ପଡିକି ରାମ ଭଳିଆ ପୁଅକୁ ବନବାସ, ଧିକ ତ ବାପା ଜୀବନକୁ, କାହାକୁ ଛାଡି ନାହାନ୍ତି। ରାମ କାମରେ କଣ ଟିକେ ଅସୁବିଧା ହବ, ଲକ୍ଷ୍ମଣ ସମ୍ଭାଳିବା ପୁଅ ନୁହଁ, ହାଣିଦେବେ ସିଧା। ବାପାକୁ ଶର ଉଠେଇଦେଲେ। କହିଲେ ଆପଣ ଖାଲି ଆଦେଶ ଦିଅନ୍ତୁ, ଜୀବନରେ କେହି ରହିବେନି ଏଠି। ଆଉ ଯୋଉ ଭରତ ପାଇଁ କୈକେୟୀ ନାଟକ କରିଛି, ସେ ଦି ଭାଇକି ହାଣିଦେବି ସିଧା। କୈକେୟୀ ନନ୍ଦନ ମସ୍ତକ ଛେଦନ କରିବୁ ସମନ ସଦନ, କୈକେୟୀ ନନ୍ଦନ ମସ୍ତକ ଛେଦନ କରିବୁ ସମନ, ପଠାଇବି ଅଗ୍ରେ ପଛେ ପୂଜିସ, କୈକେୟୀ କରିବି ନିଧନ, ତା ସଙ୍ଗେ ଯେତେକ ବୀର ରହିଥିବେ, ତା ସଙ୍ଗେ
ଯେତେକ ବୀର ରହିଥିବେ।
ତା ସାଙ୍ଗରେ ଯେତେକ ଭେଦୁଆ ଥିବେ ସବୁ, ଯେତେକ ଭିତିରି ସମର୍ଥକ ଥିବେ, ହାଣିଦେବି ଗୋଟି ଗୋଟି, ପଦା କରିଦେବି ଅଯୋଧ୍ୟା କଟକକୁ, ରକ୍ତର ଗଙ୍ଗା ଯମୁନା ଛୁଟେଇ ଦେବି, ଆପଣ ବନବାସ ଯାଇପାରିବେନି। ପ୍ରଭୁ କହିଲେ ମହା ମୁସ୍କିଲ କଥା। କହିଲେ ଲକ୍ଷ୍ମଣ, ବାପା ମା ଉଚିତ କହନ୍ତୁ ବା ଅନୁଚିତ କହନ୍ତୁ, ତାଙ୍କ ବିରୁଦ୍ଧାଚରଣ କଲେ ପୁଅର ମଙ୍ଗଳ ହବନି, ମୋ କଥା ମାନେ। ଲକ୍ଷ୍ମଣକୁ କୋଳକୁ ଟାଣି ଆଣିଲେ, ଆଉଁସି ଦେଲେ ମୁହଁକୁ। କହିଲେ ଧନରେ, ଅନୁଚିତ ବା ଉଚିତ ଯାହା ବି ମା ବାପା କହନ୍ତି, ବିଚାର ନ କରି ଯୋଉ ପୁଅ ପାଳିଦେଲା, ଇହ ଜନ୍ମରେ ସୁଖ ପାଇବ, ପର ଜନ୍ମରେ ଅମରାବତୀରେ ବସିବ, ମଙ୍ଗଳ ହବ, ମୋ କଥା ମାନେ। ମା ବାପାଙ୍କ କଥା ରକ୍ଷା କରେ, ତାଙ୍କ କଥା ମାନି ଅଯୋଧ୍ୟାରେ ଚଳା। ଲକ୍ଷ୍ମଣ, ମୋର ବନବାସ ହେଇଯାଇଛି, ତୁ ଅଯୋଧ୍ୟା ପରିପାଳନ କରିବୁ। ଲକ୍ଷ୍ମଣ କହିଲେ ପ୍ରଭୁ, ମୁଁ ହଉଛି ଗୋଟିଏ ରାଜହଂସ, ମେ ଶିଶୁ ପ୍ରଭୁ ସ୍ନେହ ପ୍ରତିପାଳା, ମନ୍ଦର ମେରୁ କି ଲେହି ମରାଳା,
ଲେହି ମରାଳା। ହେ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ କହିଲେ ପ୍ରଭୁ, ଗୋଟେ ଛୋଟିଆ ହଂସ, ହଂସ ଦେଖିଛ କି? ହଂସ ଦେଖିନ? ସାମାନ୍ୟ ରାଜହଂସ, ସେ କଣ ମନ୍ଦର ପର୍ବତ ଟେକି ପାରିବ? ଲକ୍ଷ୍ମଣ କହିଲେ ମୁଁ ରାଜହଂସ, ଅଯୋଧ୍ୟାଟା ମନ୍ଦର ପର୍ବତ, ମୁଁ ୟାକୁ ପାରିବିନି। ପ୍ରଭୁ କହିଲେ ତୁ ସେଇ ଲକ୍ଷ୍ମଣଟି, ତୁ ବାହାଘର ବେଳେ କି ତାଣ୍ଡିବି ଦେଖାଉଥିଲୁ? ଶୁଣିଛନ୍ତି ଆପଣ? ଯେତେବେଳେ ଶିବ ଧନୁ ଭାଙ୍ଗିଲାନି, ଜନକ ସଭାରେ କାନ୍ଦିଲେ, ଲକ୍ଷ୍ମଣ ଡେଇଁ ପଡ଼ିଲେ, କହିଲେ ଶିବ ଧନୁକୁ ବାଡ଼େଇକି ଗୁଣ୍ଡ କରିଦେବି, ଶିବ ଧନୁକୁ ଭାଙ୍ଗିକି ଗୁଣ୍ଡ କରିଦେବି, ଛତୁ ଭଳିଆ ଗୁଣ୍ଡ କରିଦେବି, ପେଣ୍ଡୁ ଭଳିଆ ଟେକିକି ଫୋପାଡ଼ି ଦେବି। ରାମଚନ୍ଦ୍ର କହିଲେ କାଲି ତାଣ୍ଡିବି ଦେଖାଉଥିଲୁ, ଜନକ ରାଜ୍ୟରେ ଧନୁଟା ଭାଙ୍ଗିଲାନି ବୋଲି, ଲକ୍ଷେ ରାଜା ପାରିଲେନି ବୋଲି ଲକ୍ଷ୍ମଣ କହିଲେ ପେଣ୍ଡୁ ଭଳିଆ ଟେକିକି ଫୋପାଡ଼ି ଦେବି, ଛତୁ ଭଳିଆ ଗୁଣ୍ଡ କରିଦେବି। ରାମଚନ୍ଦ୍ର କହିଲେ ତୁ ତ ଶିବ ଧନୁ ଭାଙ୍ଗିବୁ, ମୁଁ କଣ ଅରୁଆ ଡାଲମା ଖାଇବି? ଲକ୍ଷ୍ମଣ ବସି ପଡ଼ିଥିଲେ। କହିଲେ ଲକ୍ଷ୍ମଣ, ଧନୁ ଭାଙ୍ଗିବା ପାଇଁ ଏତେ ବଳ ତୋର, ଆଜି ଗାଁଟା ଚଳେଇବାକୁ କହୁଛୁ ରାଜହଂସ, ମନ୍ଦର ପର୍ବତ ହେଲା ଗାଁ, ତାକୁ ଟେକି ପାରିବୁନି? ଆଜି ତ ତୋହ ଗଲା କୁଆଡ଼େ? ହାଣିବାକୁ ମାରିବାକୁ ତ ବଳ ପାଉଛୁ, ଘରଟା ଚଳେଇବାକୁ ବଳ କାହିଁ ପାଉନୁ? ରାଜ୍ୟଟା ଚଳା। ଲକ୍ଷ୍ମଣ କହିଲେ ଚଳେଇ ଦେବି ଯେ ଆପଣ ଯଦି ରହି।